ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଏବଂ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଆଜି ଆମେ 36 ସାଇଜର କଟୋରୀ ବ୍ଲାଉଜ ଦେଖିବା, ଯୋଉଟାକି ଡବଲ କଟୋରୀ ବ୍ଲାଉଜ ଅଛି। କିଛିଟା ନୂଆ ଟିପ୍ସ ବି ୟୁଜ୍ କରିବା ଏବଂ ପୁରା ପରଫେକ୍ଟ ଏବଂ ଗୋଲେଇ ସେପ୍ର କଟୋରୀ ପଫ୍ ଆମେ ବାହାର କରିବା। ଠିକ ଅଛି, ଚାଲନ୍ତୁ ଏବେ ମାପ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ତାର ମାପ ଅଛି, ଭଲସେ ଦେଖି ନିଅନ୍ତୁ। ଯାହାର ଲମ୍ବ ଅଛି 13, ଛାତି 36, ଅଣ୍ଟା ଅଛି 32, ଆଉ ସ୍ଲିଭର ଲେନ୍ଥ ଯୋଉଟା ଅଛି 5.5, ସ୍ଲିଭର ରାଉଣ୍ଡ ଅଛି 11.5, ଆର୍ମ ହୋଲ ଯୋଉଟା କାଖର ରାଉଣ୍ଡ ଅଛି 8। ଆକୁ ନେଇକି ଆମେ ପ୍ରଥମେ କଟିଂ କରିବା। ଚାଲନ୍ତୁ ଏବେ ଚେଷ୍ଟ ଯେତିକି ବି ଅଛି ସେଇ ହିସାବରେ ଆମର କପଡ଼ା ପକେଇବା। ବେଶୀ କପଡ଼ା ମୁଁ ଏମିତି ଦେଖେଇବି ଆପଣମାନଙ୍କୁ ଯୋଉଥିରେ ଆପଣଙ୍କର ବେଶୀ କପଡ଼ା ଖର୍ଚ୍ଚ ହବନି, ଅଳ୍ପ କପଡ଼ାରେ କେମିତି କରିପାରିବେ। ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ କପଡ଼ା ଆମର ଟୁ ଫୋଲ୍ଡ ହେଇକି ଅଛି। ଅଧିକା କପଡ଼ା ଟୁ ଫୋଲ୍ଡ କରିବାନି, ଯେତିକି ଆମର ଦରକାର ସେତିକି ଭାଙ୍ଗ ପକେଇବା। କଣ ନା ଆମର ଛାତି ଯେତିକି ବି ଅଛି ତାକୁ 4 ଭାଗ କରିଦବା, ମାନେ 36, 36 କି 4 ଭାଗ କରିଦବା। ତା ଦେହରେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ଦବା। 36କୁ 4 ଭାଗ କରିଦେଲେ 9 ଚଉ 36, 2 ଇଞ୍ଚ ମୁଁ ଏଠି ସିଲେଇ ପାଇଁ ଦେଇଛି 11। 11ରେ କପଡ଼ାକୁ ମୁଁ ଭାଙ୍ଗ କରିକି ରଖିଛି। ଆପଣମାନେ ମଧ୍ୟ ଏମିତି କପଡ଼ା ଭାଙ୍ଗ କରିବେ, ଅଯଥାରେ କପଡ଼ା ଅଧିକା ଭାଙ୍ଗିବେନି। ଠିକ ଅଛି, ଆକୁ ଟିକେ ସାଇଜ କରିଦବା। ଏବେ ଦେଖନ୍ତୁ ତାର ଲମ୍ବ ନବା। ଲମ୍ବ କେତେ ଅଛି ନା 13, 13 ଅଛି। ଏଇଟା ବ୍ୟାକ୍ ସାଇଡ୍, ଆମେ ଏଥିରେ 1 ଇଞ୍ଚ ଏକ୍ସଟ୍ରା ନବା, 14। ଦେଖନ୍ତୁ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି, ବେଶୀ ନେଇନି। ଏବେ ଆର ସୋଲ୍ଡର ଆମେ ଏଠି ନବା। ସୋଲ୍ଡର କେତେ ନବା? ସୋଲ୍ଡର ଏଠି ଆମେ ନେଇଛେ 5। କାନ୍ଧଟା ତାର ନେଇଛେ ଆମେ 3। ଦେଖନ୍ତୁ ଏଇ ପିଠି ଜାଗାଟା ତାଙ୍କର 4 ଇଞ୍ଚ ରହିବ ଏବଂ ଆମେ ଏକ୍ସଟ୍ରା 75 ଏକ୍ସଟ୍ରା ଦବା ଷ୍ଟିଚ୍ ପାଇଁ, ଯୋଉଟା କି 4 3 ପା, 3 ପା ଆମର ଏକ୍ସଟ୍ରା ଦିଆହେଇଛି ଷ୍ଟିଚ୍ ପାଇଁ। ତାକୁ ଆମେ ବକ୍ସ ବନେଇଦବା। ଏବେ ଆମେ ଆର୍ମ ହୋଲ ପାଇଁ 5.5 ରଖିଲେ। ତାକୁ ମଧ୍ୟ ଏମିତି ବକ୍ସ ବନେଇକି ଗୋଲେଇ ସେପ୍ ଦେଇଦବା। ଠିକ ଅଛି, ଏବେ ଆମର ବ୍ୟାକ୍ ସାଇଡ୍ ରେଡି ହେଇଯାଇଛି। ଚାଲନ୍ତୁ ତାକୁ କଟିଂ କରିଦବା। ଆମର ବ୍ୟାକ୍ ସାଇଡ୍ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଫ୍ରଣ୍ଟ ସାଇଡ୍ କଟିଂ କରିବା। ଦେଖନ୍ତୁ ଏଠି ସେମିତି ମୁଁ ସେମ୍ କପଡ଼ା ଫୋଲ୍ଡ କରିଥିଲି, ଏପଟୁ ଆମର ବ୍ୟାକ୍ ସାଇଡ୍ ବାହାରିଲା, ଏପଟୁ ଆମେ ଫ୍ରଣ୍ଟ ସାଇଡ୍ ବାହାର କରିବା। ଠିକ ଅଛି, ଚେଷ୍ଟ ଅନୁସାରେ ଇଏ ତ 4 ଡିଭାଇଡ ହେଇ 2 ଇଞ୍ଚ ଏକ୍ସଟ୍ରା ଦିଆହେଇଛି। 36 ଥିଲା, 9 ଚଉ 36, 2 ଇଞ୍ଚ ଏକ୍ସଟ୍ରା ଦିଆହେଇଛି। 11 ଇଞ୍ଚରେ ଆମେ ଦି ଭାଙ୍ଗି କରିକି ରଖିଛେ। ଏବେ ଆମର ଲମ୍ବଟା ଦେଖିବା। ଦେଖନ୍ତୁ ଲେନ୍ଥ ଯେହେତୁ ଅଛି 13, ତ ଆମର ଏଠି ନବା ଇଞ୍ଚେ 3 ପା ଅଧିକା। ବ୍ୟାକ୍ ସାଇଡ୍ ନେଇଥିଲେ ଇଞ୍ଚେ ଅଧିକା, ଏତେ ନବା ଇଞ୍ଚେ 3 ପା ଅଧିକା। 13 ମାନେ କେତେ? 14 3 ପା। ଏଇଠି ଆମେ ସୋଲ୍ଡର ନେବା। ଦେଖନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଗୋଟାକ ସୋଲ୍ଡର, ଯୋଉଟା କି ଆମେ ବ୍ଲାଉଜରେ କାନ୍ଧ ନ ଖସିବ ଯେମିତି। ଯୋଉ ବ୍ଲାଉଜରେ ଆମେ ଯେତେ ବି ପରଫେକ୍ଟ ହେଇଥାଉ, ପପ୍ ଯେତେ ବି ସୁନ୍ଦର ହେଇଥାଉ ନା କାହିଁ, ଯେତେ ବି ଗୋଲ ହେଇଥାଉ, ପରଫେକ୍ଟ ହେଇଥାଉ, ଯଦି ତାର କାନ୍ଧ ଖସୁଥିବ ତ ସେ କଷ୍ଟମର କେବେ ବି ସାଟିସ୍ଫାଇ ହେବେନି, କେବେ ବି ଆପଣଙ୍କୁ ପସନ୍ଦ କରିବେନି ଆପଣଙ୍କ ବ୍ଲାଉଜକୁ। ଚାଲନ୍ତୁ ଆମେ ଦେଖିବା କାନ୍ଧଟା କେମିତି ଆମେ ରଖିଲେ ସେଟା ଆମର ଠିକ ହବ। ଦେଖ ଏଇଟା ହଉଛି ଆମର ଡିପ୍ ନେକ୍। ଡିପ୍ ନେକ୍ ରେ ଆମେ ଏଠି 5 ଦେଇଛେ, ତ ଏଇଟା ହଉଛି କଣ ଡିପ୍ ନେକ୍ ହବନି ନା, ଏଇଟା ଆଗ ସାଇଡ 5.5 ରହିବ ତାର ଗୋଲେଇ। ତ ଆର ଆମେ ସୋଲ୍ଡର ରଖିବା ହାଫ ଇଞ୍ଚ ଏକ୍ସଟ୍ରା। କେତେ ନା ହାଫ ଇଞ୍ଚ ଏକ୍ସଟ୍ରା ହେଲେ 5.5 ହବ। ଠିକ ଅଛି, ଏଇଟା ଆମେ 5 ନେଇଥିଲେ, ଆଗ ପାଇଁ ନବା 5.5। ଏ କାନ୍ଧଟା ରହିବ 3।
ଇଏ ନୁହଁ, ଏଇଟା ବ୍ୟାକ୍ ସାଇଡ୍ ପାଇଁ ଦିଆ ହେଇଥିଲା, ଏଇଟା ଆଉ ଏଇଟା। ବେକର ଡିପ୍ ରହିବ 5.5। ଆର୍ମ ହୋଲ ଡିପ୍ ରହିଲା 5.5। ଭି ପଟି ରହିବ 4, ଏପଟେ 4, ଯେମିତି ଏପଟେ 1 ଇଞ୍ଚ କମ୍ ରହିବ, ମାନେ 3। ଏଇଟା ଯୋଉ ଆମର ଦିଟା ଗାର ପଡିଲା, ଆପଣ ମାନେ କନଫ୍ୟୁଜ ହଉଥିବେ ଏଇଟା ଦିଟା ଗାର କଣ ପାଇଁ ପଡିଲା। ଦେଖୁଥିବେ ଏଠି ଆମର ପୁରା ଷ୍ଟିଚ୍ ହେଇଗଲା ପରେ ଏଇ କାଖ ପାଖରେ ବହୁତ ସାରା କପଡା ଜାକି ହେଇକି ରୁହେ। ଯୋଉ କପଡା ଗୁଡା ଗ୍ୟାଦର ହୁଏ, ସେଗୁଡା ନ ହବା ପାଇଁ ଆମେ ଏଠି ଗୋଟେ ଛୋଟିଆ କଟ୍ ଲଗେଇଦେଲେ ଏଇ କପଡାଟା ବାହାର କରିଦବା, ଯୋଉଠିକି ଏଠି କପଡା କୁଞ୍ଚ ଭଳିଆ ପୁଳେ କପଡା ଜାକି ହେଇକି ନ ରହିବ କାଖ ପାଖରେ। ଜଣେ ଜଣେ କଣ କରନ୍ତି ନା ଏ କାଖରୁ ସେଭ୍ କରିଦିଅନ୍ତି। ଏମିତି କଲେ କଣ ହବ ନା କାଖଟା ବହୁତ ବଡ ହେଇଯିବ ଆଉ ଭଲ ଲାଗିବନି ପିନ୍ଧିବା ପାଇଁ। ଠିକ ଅଛି, ତେଣୁକରି ଆମେ ଏଠୁ କପଡା କାଟି ପାରିବା। ପପ୍ ରହିବ 5.5। ଯୋଉ ଆମେ ବକ୍ସ ବନେଇଛେ ସେ ବକ୍ସରୁ ଉପରକୁ ନବା 3 ପା, ସେଇଠୁ ଗୋଲେଇ ବନେଇବା। ଦେଖନ୍ତୁ ଏବେ ଆମର ଫ୍ରଣ୍ଟ ବି ରେଡି ହେଇଯାଇଛି। ଚାଲନ୍ତୁ କଟିଂ କରିଦବା। ଏବେ ଆମେ ଯାହା ବି କପଡା ବନେଇଛେ ବ୍ୟାକ୍ ସାଇଡ୍ ଫ୍ରଣ୍ଟ ସାଇଡ୍, ତାକୁ ମେନ୍ ଫେବ୍ରିକ ଉପରେ ପକେଇକି ଚାଲନ୍ତୁ କଟିଂ କରିଦବା। ଆପଣମାନେ ଭାବୁଥିବେ ଏଇଠି ମୁଁ କାହିଁକି ଏକ୍ସଟ୍ରା କପଡା ରଖିଲି, କାରଣ ଏଇଠୁ ତ ମୁଁ କାଟିଦବା କଥା ନା, ଏଇଗୁଡା କାହିଁକି ଏକ୍ସଟ୍ରା ରଖିଲି? ଏଇଥିପାଇଁ ରଖିଲି ଯେ ଆମେ ଏଇଠି ଅଣ୍ଟାପଟି ଅଲଗା ସେ କପଡା ଜଏଣ୍ଟ କରିବାକୁ ପଡିବନି, ଆମେ ଏଇ କପଡାକୁ ମୋଡିକି ଅଣ୍ଟାପଟି ଭାବରେ ୟୁଜ କରିପାରିବା। ଠିକ ଅଛି, ଦେଖନ୍ତୁ ଏଇଠି ଆମର ଯୋଉ ପପ୍ ବାହାରିଛି, ଫଲ୍ସ ପପ୍, ଏଇଟାକୁ ଆମେ ଫୋପାଡ଼ିବାର ନାହିଁ। ଏଇ ପପ୍ ରୁ ଆମେ ମେନ୍ ପପ୍ ବାହାର କରିବା। ଦେଖନ୍ତୁ ଏବେ କେମିତି ମୁଁ ମେନ୍ ପପ୍ ବାହାର କରୁଛି। ଏମିତି ଚାରି କଣିକା କପଡାକୁ ଆମେ 2 ଫୋଲ୍ଡରେ ପ୍ରଥମେ ପକେଇଦବା। ଆ ଉପରେ ଏଇ ଫଲ୍ସ ପପ୍ କୁ ଏଇ ମିଡିଲରେ ମଝିରେ ଭଲସେ ପକେଇକି ରଖିକି ତାକୁ ପିନ୍ କରିଦବା। ଗୋଟେ ପିନ୍ କରିଦେଲେ ଏଥିପାଇଁ ଯାହାଦ୍ୱାରା କି କପଡା ଆମର ନ ଖସିବ। ଠିକ ଅଛି, ହଲିବନି ଖସିବନି, ସାଇଜ ହେଇକି ରହିବ। ଆମେ ଚାରିପଟୁ 1 ଇଞ୍ଚ ଲେଖା ମାର୍କିଂ କରିଦବା। ଦେଖନ୍ତୁ ଇଏ ତିନି ପଟୁ ଆମର 1 ଇଞ୍ଚ ଲେଖା ଆମେ ବଢେଇ ଦେଲେ, ବଟ୍ ଏଇଠୁ ଆମେ 1 ଇଞ୍ଚ ବଢେଇବାର ନାହିଁ। ଏଇଠୁ ଆମର ଯେତିକି ଷ୍ଟିଚ୍ ରେ ବି ଯିବ ସେତିକି, ଯେତିକି କପଡା ଆମର ଷ୍ଟିଚ୍ ରେ ଯିବ ସେତିକି ହିଁ ନବା। ଠିକ ଅଛି, ମାନେ ହାଫ ଇଞ୍ଚରେ ଆକୁ ଆମେ ଗୋଲେଇ ସେପ୍ ଦବା। ଦେଖନ୍ତୁ ଏବେ ଆମେ ଏଇ ଯୋଉ ଲାଇନ ଆମେ କପଡା ଆଠୁ ବଢେଇକି ଏଇ ଯୋଉ ଲାଇନରେ ଆମେ ଗାର ଟାଣିଛେ, ଆକୁ ସବୁ କଟିଂ କରିଦବା। ଫାର୍ଷ୍ଟ ପପ୍ ଟିକୁ ଅଲଗା କରିକି ପ୍ରଥମେ ଦେଖନ୍ତୁ ଇଏ ଆମର ଦି ପିସ୍ ଅଛି, ମାନେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଆମର ବାହାରିବ। ଠିକ ଅଛି, ଏଇଟା ବାହାରିବ ଅପର ଆଉ ଏଇଟା ବାହାରିବ ଲୋୟର ପପ୍। ଠିକ ଅଛି, ଏଇଟା ରହିବ 60%, ଏଇଟା ରହିବ 40%। 60% ଆଉ 40%ରେ ଆମେ ଆକୁ ଦି ଭାଙ୍ଗେ କରିଦେଲେ। ଦି ଭାଙ୍ଗ କରିସାରିବା ପରେ ଆକୁ ପୁଣି ଆଉ ଗୋଟେ ଭାଙ୍ଗ କରିବା। ପୁଣି ଆଉ ଗୋଟେ ଭାଙ୍ଗ କେମିତି କରିବା ନା, ଏଇ ଯୋଉ ଆମ ବେକ ପାଖରେ ଆମେ ଯୋଉ ସିଲେଇଟା ଦେଇଛେ, ଏଇଟା ଷ୍ଟିଚରେ ଯିବ ହାଫ ଇଞ୍ଚ, ହାଫ ଇଞ୍ଚ ରଖିକି ଆକୁ ଆମେ ଭାଙ୍ଗିବା। ଠିକ ଅଛି, ଦେଖନ୍ତୁ ହାଫ ଇଞ୍ଚରେ ଇଏ ପୁଣି ଥରେ ଭଙ୍ଗା ହେଇଛି। ଏପଟୁ 3 ପା କି 1 ଇଞ୍ଚ ଦେଇକି ଏଥିରେ ଏଇଟା ଛୋଟ ଛୋଟ ପପ୍ ତାଙ୍କର ଅଛି, ତେଣୁକରି ଏଇଟା 3 ପା ଦିଆହେଲା। 3 ପାରେ ଆକୁ ଗୋଲେଇ ସେପ୍ ଦବା। ସାଙ୍ଗମାନେ, ଏବେ ଆମର ପପ୍ ବିଲକୁଲ ରେଡି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପପ୍ ଟି ରେଡି ହେଇକି ଅଛି, ପୁରା ବିଲକୁଲ ପରଫେକ୍ଟ ଆଉ ଗୋଲେଇ ସେପ୍ ଆସିବ। ଆପଣମାନେ ସବୁବେଳେ ଏଇ ତରିକାରେ ହିଁ କପଡ଼ା କାଟନ୍ତୁ। ପପ୍ କାଟିବା ଏତେ ବି ଭିଡ଼ ନୁହେଁ, ସବୁ ଇଜି। ଯୋଉ ବି ପପ୍ ଏବେ କାଟିଛେ, ଚାଲନ୍ତୁ ତାକୁ ମେନ୍ ଫେବ୍ରିକ ଉପରେ ପକେଇକି କାଟିବା। ଠିକ ଅଛି। ସ୍ଲିଭର କଟିଂ କରିବା ପୂର୍ବରୁ ଆମେ ଆଉ ଥରେ ମେଜରଟିକୁ ଦେଖିନେବା ଦରକାର। ଦେଖନ୍ତୁ, ଆର ସ୍ଲିଭର ଲେନ୍ଥ ଅଛି 5.5 ଆଉ ସ୍ଲିଭର ରାଉଣ୍ଡ ଅଛି 11.5, ଆର୍ମ ହୋଲ ଅଛି 8। ଦେଖନ୍ତୁ, ଆମେ ଏଇଠି ଆମର ସ୍ଲିଭର ଲେନ୍ଥ ଆଉ ଆର୍ମ ହୋଲକୁ ନେଇକି ପ୍ରଥମେ ଆମେ ମାପ କରିବା। ଏଇ ମାପଟାକୁ ସାଇଡରେ ରଖୁଛି, ଆକୁ ନଜରରେ ରଖିଥାନ୍ତୁ। ଠିକ ଅଛି, ଗୋଟେ ହେଲା ଲେନ୍ଥ ଆଉ ଗୋଟେ ହେଲା ଆର୍ମ ହୋଲ। ପ୍ରଥମେ ଆମେ କପଡ଼ାକୁ 4 ଫୋଲ୍ଡ କରିଦବା। ଇଏ 2 ଫୋଲ୍ଡ ଅଛି, ଆକୁ ଆମେ ଆଉ ଗୋଟେ ଥର ଭାଙ୍ଗ ପକେଇବା। ଦେଖନ୍ତୁ, ସ୍ଲିଭର ଲେନ୍ଥ ଅଛି 5.5। ଲେନ୍ଥ ଅଛି 5.5 ମାନେ ଆମେ 1 ଇଞ୍ଚ ଏକ୍ସଟ୍ରା ନବା, ମାନେ 6.5। 6 ହାଫ, 6 ଅଧେ। 6 ଅଧେରେ ଆମେ ଏଇଠି ବିଲକୁଲ ଗୋଟେ ଗାର ଟାଣିଦବା, ଯୋଉଟା ଇଜି ହବ ଆପଣମାନଙ୍କୁ ବୁଝିବା ପାଇଁ। ଠିକ ଅଛି, ଏଇଠି ଆମର ଲମ୍ବ ରହୁଛି। ତାପରେ ଦେଖିବା ଆର୍ମ ହୋଲ। ଆର୍ମ ହୋଲ ଆମର ଯେତିକି ବି ଅଛି, ଏପଟକୁ 1 ଇଞ୍ଚ ଅଧିକା ନବା। ଆର୍ମ ହୋଲ ଆମର ଅଛି କେତେ ନା 8। 8 ହେଲେ ଏପଟକୁ ଆମେ ନବା 9। ଲମ୍ବ ଆମର ଯେତିକି ଥିଲା, 1 ଇଞ୍ଚ ଏକ୍ସଟ୍ରା ଥିଲେ, 5.5 ଥିଲା, ଆମେ 6.5 ନେଲେ। ଆର୍ମ ହୋଲ ଥିଲା 8, 8 ଥିଲା, ଆମେ 9 ନେଲେ। ଠିକ ଅଛି, ଲମ୍ବ ଏପଟକୁ, ଆର୍ମ ହୋଲ ଏପଟକୁ ନେଲେ। ଯୋଉ ପଟକୁ ଆର୍ମ ହୋଲ ନେଇଛେ, ସେଥିରୁ ଆମେ 2.25 ମାନେ 2 ପାଏ କମେଇକି ଗାର ଦବା। ଉପର ପଟୁ 3 ଇଞ୍ଚ ବେଣ୍ଡ କରିଦବା। ଏବେ ଆକୁ ଆମେ ଏମିତି ବେଣ୍ଡରେ ମାର୍କିଂ କରିକି ଗୋଲେଇ ସେପ୍ ଦବା। ଆପରେ ଦେଖନ୍ତୁ, ସ୍ଲିଭର ରାଉଣ୍ଡ ଅଛି କେତେ ନା 11 ଅଧେ। 11 ଅଧେ ହେଲେ କେତେ ହବ? 11 ହେଲେ 5 ଅଧେ, 11 ଅଧେ ହେଲେ 5 3 ପା, 5 3 ପା, 6 3 ପା, 7 3 ପା। 2 ଇଞ୍ଚ ଆମେ ଏଇଠି ଏକ୍ସଟ୍ରା ଦେଇଛେ। ଏଇଠୁ 1 ଇଞ୍ଚ ମାଇନସ୍ କରିବା, ଏଇଠୁ 1 ଇଞ୍ଚରେ, ଏଇଠୁ 1 ଇଞ୍ଚରେ ଦାଗ ଦେବା। ଆକୁ ଫ୍ରଣ୍ଟ ପାଇଁ ଆଉ ଗୋଟେ ସେପ୍ ଦେଇଦବା। ଫ୍ରଣ୍ଟ ପାଇଁ ଆଉ ଗୋଟେ ସେପ୍ ଏଠି ଦେଇଦବା। ଏଇଟା ରହିବ ଫ୍ରଣ୍ଟ ପାଇଁ, ଏଇଟା ରହିବ ବ୍ୟାକ୍ ପାଇଁ। ଚାଲନ୍ତୁ, ଏବେ ଆମେ ଆର କଟିଂ କରିଦବା। ଆମର ସ୍ଲିଭ ମଧ୍ୟ ବିଲକୁଲ ସୁନ୍ଦର ଭାବରେ ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଆକୁ ଆମେ କେବଳ ମେନ୍ ଫେବ୍ରିକ ଉପରେ ପକେଇକି କଟିଂ କରିବା। ଚାଲନ୍ତୁ।
ଏବେ ଆମର କଟିଂ ବିଲକୁଲ ରେଡି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।